ଇଏ ତ ଆମ ଗାଡ଼ି, ଏଠି କେମିତି ଆସିଲା? ମା ଏଠିକି ଆସୁଛନ୍ତି କି? ମୁଁ ଯାଇକି ଦେଖେ। ମା ପୁଣି କିଛି ଗଡ଼ବଡ଼ କରିବାକୁ ଆସିନାହାନ୍ତି ତ? କି ତ୍ରିନାଲି ଓ କୃଷିକାଙ୍କୁ ହଇରାଣ କରିବାକୁ ଆସିନାହାନ୍ତି ତ?
ମ୍ୟାଡ଼ାମ୍, ମୁଁ ତ କହୁଥିଲି ମୁଁ ଏକା ଆସିକି ଏ କାମଟା କରିଦେଇଥାନ୍ତି, ହେଲେ ଆପଣ ତ ମୋ କଥା ଶୁଣିଲେନି। ଆପଣ କାହିଁକି ବେକାରଟାରେ ଅସନାରେ ଆସୁଥିଲେ କହିଲେ?
ତୁ ଯଦି ସବୁ କରିଦେଇଥାନ୍ତୁ ତାହେଲେ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ମୁଁ ନିଜେ ସବୁ କାମ କରିବି। ମୁଁ ନିଜେ ବମ୍ ଲଗେଇକି ସେ ଦି ଭଉଣୀକୁ ଉପରକୁ ପଠେଇଦେବି। ହଁ, ଦେଖା। ଆଉ ମାତ୍ର ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଭିତରେ ସବୁ କିଛି ଫୁର୍ ହେଇଯିବ, ଦେଖିବ।
ଆରେ, ଇଏ ତ ଆମ ଗାଡ଼ି, ଏଠି କେମିତି ଆସିଲା? ମା ଏଠିକି ଆସୁଛନ୍ତି କି? ମୁଁ ଯାଇକି ଦେଖେ। ମା ପୁଣି କିଛି ଗଡ଼ବଡ଼ କରିବାକୁ ଆସିନାହାନ୍ତି ତ? କି ତ୍ରିନାଲି ଓ କୃଷିକାଙ୍କୁ ହଇରାଣ କରିବାକୁ ଆସିନାହାନ୍ତି ତ? ନାଇଁ, ମୁଁ ଯାଇକି ଦେଖେ।
କାହିଁକି ବେକାରଟାରେ ଅସନାରେ ଆସୁଥିଲେ କହିଲେ?
ଘର ପଛରେ କାହାର ପାଟି ଶୁଭୁଛି।
କଲୋନୀ ପିଲା ଖେଳୁଥିବେ, ସେମାନଙ୍କ ପାଟି ଶୁଭୁଥିବ।
ପାଟି କାହିଁ ନାହିଁ ତ, ମୋତେ ତ କିଛି ପାଟି ଶୁଭୁନି। ଏମିତିରେ ବି ଘର ପଛପଟେ କେହି ବି ଯିବା ଆସିବା କରନ୍ତିନି। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ଦେଖିଦେଇ ଆସୁଛି କାହାର ପାଟି ଶୁଭୁଛି। ତମେ ପୁଣି ଆସିଗଲ?
ହଁ, ଆକ୍ଚୁଆଲି ବାହାରେ ମୁଁ ମ୍ୟାଡ଼ାମଙ୍କ ଗାଡ଼ି ଦେଖିଲି, ସିଏ ଆସୁଛନ୍ତି କି?
କାଇଁ ନାଇଁ ତ, କେହି ବି ଆସିନାହାନ୍ତି। ହେଲେ ଘର ପଛପଟେ କାହାର ପାଟି ଶୁଭୁଛି, ଟିକେ ଚାଲ ଆମେ ଦେଖିବା।
ଠିକ୍ ଅଛି, ଚାଲ। ଆରେ, ଏମିତି କେମିତି ହେଇପାରିବ? ତାଙ୍କର ଆଉ ଗୋଟେ ଗାଡ଼ି ତ ଏଇଠି ଥିଲା, ମୁଁ ନିଜେ ଦେଖିଥିଲି। ଏବେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା?
ମୋତେ ଲାଗୁଛି କାର୍ତ୍ତିକ ହୁଏତ ତାଙ୍କ ଘର ଗାଡ଼ି ନେଇକି ଆସିଥିବେ ଆଉ ତେଜ ସେଇ ଗାଡ଼ି ଦେଖିଦେଇଥିବେ। ନାଇଁ ତେଜ, ସେମିତି କିଛି ବି ନୁହଁ। ମୋତେ ଲାଗୁଛି ତମେ ଟିକେ ବେଶୀ ଭାବୁଛ। ଚାଲ ଆମେ ଭିତରକୁ ଯିବା, ଚାଲ ଏଇଠୁ। ଗୋଟେ ମିନିଟ୍, କାର୍ତ୍ତିକ ତ ଏବେ ଆମ ଘରେ ଅଛନ୍ତି। ସେ ଯଦି ଗାଡ଼ି ନେଇକି ଆସିଥିଲେ ତାହେଲେ ସେ ଗାଡ଼ି ଏବେ ବି ଥିବା କଥା। ଆଚ୍ଛା, ତମେ ସତରେ ଏଇଠି କିଛି ଗାଡ଼ି ଦେଖିଲ?
ହଁ ତ୍ରିନାଲି, ମୁଁ ମିଛ କାହିଁକି କହିବି?
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।